ସରକାରଙ୍କ ଠାରୁ ଲକ୍ଷାଧିକ ଟଙ୍କା ଦରମା ନେଉଛନ୍ତି, କିନ୍ତୁ ଡିଉଟି ଘର ଶୂନ। ମନଇଚ୍ଛା ଅଫିସ ଆସୁଛନ୍ତି। ସ୍ଥାନୀୟ ଜନସାଧାରଣ ନିଜର ଗୃହପାଳିତ ପ୍ରାଣୀଙ୍କ ଚିକିତ୍ସା ପାଇଁ ଚିକିତ୍ସାଳୟକୁ ନେଇ ଆସି ଡାକ୍ତର ରହୁନଥିବାରୁ ଫେରିଯାଉଛନ୍ତି। ଯଦି ବା କାହାର ଚିକିତ୍ସା ହେଉଛି, ତେବେ ଚିକିତ୍ସାଳୟର ପିଅନ କିମ୍ବା ଡ୍ରାଇଭର ଜ୍ୱର ମାପୁଛି ଆଉ ଇଞ୍ଜେକ୍ସନ ଦେଉଛି, ଯାହାର ସିଧାସଳଖ ପ୍ରମାଣ ରିପୋର୍ଟର୍ସ ଟୁଡେର ହାତରେ ଲାଗିଛି। ଏହିପରି ଘଟଣା ଦେଖିବାକୁ ମିଳିଛି ସୁକିନ୍ଦା ବ୍ଲକ ସୁକିନ୍ଦା ପଞ୍ଚାୟତର ପ୍ରାଣୀ ଚିକିତ୍ସାଳୟରେ, ଯାହା କେବଳ ସୁକିନ୍ଦା ପଞ୍ଚାୟତ ନୁହେଁ, ସୁକିନ୍ଦା ବ୍ଲକର ମୁଖ୍ୟ ଚିକିତ୍ସାଳୟ। ସୁକିନ୍ଦା ବ୍ଲକର ବିଭିନ୍ନ ପଞ୍ଚାୟତରୁ ଅନେକ ଲୋକମାନେ ନିଜର ପାଳିତ ପ୍ରାଣୀମାନଙ୍କୁ ବହୁ କଷ୍ଟରେ ଧରି ଆସୁଛନ୍ତି, ଅଥଚ ଡାକ୍ତର ଠିକ୍ ସମୟରେ ଆସୁନଥିବାରୁ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅଫିସ ସମୟ ସକାଳ 7ରୁ ଆରମ୍ଭ ହେଉଛି, କିନ୍ତୁ ଡାକ୍ତର ଆସୁଛନ୍ତି ବହୁ ବିଳମ୍ବରେ। କାରଣ ପଚାରିବାରୁ ବିଭିନ୍ନ ବାହାନା ଦେଖାଉଛନ୍ତି। ଆଉ ଏସବୁ ଘଟଣା ଘଟୁଛି ସୁକିନ୍ଦା ପଞ୍ଚାୟତ ସମିତିର ଠିକ୍ ପଛପଟେ। ଯଦି ଏହିପରି ଭାବେ ଚିକିତ୍ସାଳୟରେ ଡାକ୍ତରଙ୍କ ମନମାନି ଚାଲିବ, ତାହେଲେ ସ୍ଥାନୀୟ ଜନସାଧାରଣ ନିଜ ପ୍ରାଣୀମାନଙ୍କର ଠିକ୍ ସେ ଚିକିତ୍ସା କରାଇବେ କେମିତି? ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ। ବିଶେଷ କରି ସୁକିନ୍ଦା ମାଟିର ପୁଅ ବା ବିଧାୟକ ଏବଂ ଓଡ଼ିଶା ସରକାରଙ୍କ ସମବାୟ, ହସ୍ତତନ୍ତ, ହସ୍ତଶିଳ୍ପ ଓ ବୟନ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ, କାରଣ ନିଜ ଆଖପାଖରେ ସମସ୍ୟାଗୁଡ଼ିକର ସମାଧାନ କରିବା ପ୍ରଥମେ ଆବଶ୍ୟକ।
ଷ୍ଟାର୍ଟିଂ ଆମର ହଉଛି 7ଟାରୁ 11ଟା। ଆମର ଫିଲ୍ଡ ଡ୍ୟୁଟି ଅଛି ନା, ଆମକୁ ଇନ୍ସପେକ୍ସନ କରାଯାଉଛି ନା। ଆମେ ସବୁବେଳେ ଯୋଉଟା ଆପଣ କହିବା କଣ ଦରକାର? ଆପଣ କଣ ଅଥରିଟି ନା ଆପଣ?
ଆପଣ ଆପଣ ଅଫିସ ଆସୁନାହାନ୍ତି, ଦିନେ ଦିନେ ଅଫିସ ଆସୁନାହାନ୍ତି।
କିଏ କହିଲା? କିଏ କହୁଛନ୍ତି? ହଁ, କିଏ କହୁନାହାନ୍ତି? କିଏ କହୁନାହାନ୍ତି? ଆପଣଙ୍କର କଣ? Don't comment, no comment. ଆପଣ ଗୋଟେ ନେଇକି ଆସିଛନ୍ତି ଗୋଟେ କଣ ଗୋଟେ ଇଏ ହବା ପାଇଁ। ଆମ ସରକାରଙ୍କ ବିଭିନ୍ନ ଗଭର୍ଣ୍ଣମେଣ୍ଟ ଅଛି, ଆମର ବିଭିନ୍ନ ସ୍କିମ୍ ଟା ଅଛି, ବିଭିନ୍ନ ସ୍କିମ୍ ଅଛି। ଆମେ ସବୁ ଲୋକମାନେ ଆୱାରନେସ୍ କରୁଛୁ ବୁଝୁ, ସେଇଟା ପାଇଁ ଆପଣ ଇଏ କରନ୍ତୁ। ଯିବେ ଏଇଟା କିନ୍ତୁ ଗୋପାଳନ ସ୍କିମ୍ ଟା ହବ, ସେଇଟା ଆପଣଙ୍କୁ ଇଏ ବୁଝିବା ପାଇଁ କରନ୍ତୁ। ଆପଣ ଇଏଟା ନ କରିକିନା ଆପଣ ଗୋଟେ ଚାହୁଁଛନ୍ତି କେମିତି ଇଏ ଗୋଟେ କରାହବ। ଦେଖନ୍ତୁ, ଲୋକ ଆମର କାମ ଅଛି ନା, ଫିଲ୍ଡ ଭିଜିଟ କରିକି ଆସିଛୁ ଆମେ। ଘରକୁ ନୁହଁ, ଆମେ ଫିଲ୍ଡ ଭିଜିଟ କରିକି ଆସିଛୁ, ଇନ୍ସପେକ୍ସନ କରିକି ଆସିଛୁ। କାହିଁକି କରିବାକୁ ଆପଣ କାହିଁକି କଣ କୁହାହବ? ଆପଣ ହାୟର ଅଛନ୍ତି ଆପଣ କଣ ଆମର ହାୟର ଅଛନ୍ତି? ଆମେ କହିବୁ କିଛି
ଉତ୍ତର ଦିଅନ୍ତୁ।
No comment.
Media ଦେବେ ନା ଆପଣ?
ନା।
ଡକ୍ଟର ଫିଲ୍ଡ ଯାଉନାହାନ୍ତି, କିନ୍ତୁ ପିଅନ ଯାଇକି ଇଞ୍ଜେକ୍ସନ ଦଉଛି, ଏଇଟା ସମ୍ଭବ କି? ପିଅନ ଗୋଟେ ଇଞ୍ଜେକ୍ସନ ଦବ, ଡ୍ରାଇଭର ଇଞ୍ଜେକ୍ସନ ଦବ?
ଯାଇଥିଲି ଫିଲ୍ଡକୁ, ଏବେ ଆସିଲି।
କୋଉଠି ଯାଇଥିଲେ?
ମୁଁ ଆପଣଙ୍କ ଅଥରାଇଜ ନୁହଁ ଆପଣ।
କୋଉଠି ଯାଇଥିଲେ ଆପଣ?
ଆପଣ କୋଉଠି
କୋଉଠି ଯାଇଥିଲେ?
ଖରଡ଼ି।
ଜାଣିବା ଦରକାର ନା, ଫିଲ୍ଡ କୋଉ ଫିଲ୍ଡ ଯାଇଥିଲେ?
ଖରଡ଼ି ଯାଇଥିଲି ମୁଁ।
ଖରଡ଼ି କୋଉଠି ଯାଇଥିଲେ?
ଖରଡ଼ି ଯାଇଥିଲି ଆମ୍ବ।
ଆପଣ ଏକା ଯାଇଥିଲେ ନା ଆଉ କିଏ ଯାଇଥିଲେ?
ମୁଁ ଏକା ଯାଇଥିଲି, ଆମ୍ବସାର ଯାଇଥିଲି ଗାଁ।
ଆମ୍ବସାର ଯାଇଥିଲେ? ମିଛ କଥା କାହିଁ କହୁଛନ୍ତି? ଆପଣଙ୍କ ଅଧିକା ଆସିନି, ଆପଣଙ୍କ ଅଧିକା ଆସିନି।
ଫିଲ୍ଡରୁ ଆସିଲି ପା।
ଫିଲ୍ଡରୁ ଅଧିକା ନା, ଆପଣ ଅଧିକା ଘରୁ ଆସିଲେ। ମିଛ କଥା କାହିଁ କହୁଛନ୍ତି? ଆପଣ ମିଛ କଥା କାହିଁ କହୁଛନ୍ତି? ମିଛ କଥା କାହିଁ କହୁଛନ୍ତି?
ଆପଣ କାହିଁକି?
କାହିଁକି ନୁହଁ, ଆପଣ କାହିଁକି ଲେଟ୍ରେ ଆସିଲେ ସେଟା କୁହନ୍ତୁ। ଆପଣ ସରକାର ଦଉଛନ୍ତି ଆପଣଙ୍କୁ ଦରମା, ଆପଣ ଲେଟ୍ରେ ଆସିବା ପାଇଁ?
ନାଇଁ।
ଆପଣ ଡିଉଟି 7ଟା ବେଳେ, 7ଟା ତମେ ଆସୁଛନ୍ତି କେତେଟା ବେଳେ? ଆସି କେତେଟା ହେଲାଣି?
ଦିନେ ଅଧେ ନା ପ୍ରତିଦିନ?
ପ୍ରତିଦିନ ଏମିତି ହଉଛି।
ପ୍ରତିଦିନ।
ପ୍ରତିଦିନ ଏମିତି ହଉଛି, କାରଣ ଆମେ ନିଜେ ଆସିକି ଦେଖୁଛୁ।
ମୁଁ ଅଥରାଇଜ ନୁହଁ ଆପଣଙ୍କୁ କିଛି ଷ୍ଟେଟମେଣ୍ଟ ଦେବା ପାଇଁ।
ଆପଣ ଅଥରାଇଜ ଷ୍ଟାଫ ନା?
ଆପଣ ହଁ, ମୁଁ ଜଣେ ଷ୍ଟାଫ ନୁହଁ, ମୁଁ ଜଣେ ଡାକ୍ତର। ଆପଣ ମୋ ବିନା ପରମିଶନରେ ଭିଡିଓ କାହିଁ କରନ୍ତି?
ବିନା
ଆପଣ ଜଣେ ଡକ୍ଟର, ପଶୁ ଡାକ୍ତର ଏପଟେ ଦୁନିଆ ପଶୁ ଡାକ୍ତର,
ହଁ, ଆପଣ ୱିଦାଉଟ୍ ପରମିଶନ ମୋର କାହିଁ?
ଆପଣଙ୍କ ଡ୍ୟୁଟି ହଉଛି ଆପଣ ଠିକ ଟାଇମରେ ଆସିବେ, କିନ୍ତୁ ଆପଣ ଲେଟ୍ ଆସୁଛନ୍ତି, ପ୍ରତିଦିନ ଲେଟ୍ ଆସୁଛନ୍ତି।
ଠିକ ଅଛି।
ପ୍ରତିଦିନ।
ଆମକୁ କମ୍ପ୍ଲେନ ଯାଉଛି, ସେଥିପାଇଁ ଆମେ ଆସିବୁ। ଆପଣ ରେଗୁଲାର କାହିଁ? ଗୋଟେ ଦିନ ଭୁଲ ହେଇଗଲା, ସବୁଦିନ ଆପଣ କାହିଁ?
ଠିକ ଅଛି, ଆପଣ ମତେ ଗୋଟେ ଜିନିଷ ପଚାରିବେ, ତାପରେ ଭିଡିଓ କଣ କରିବା। Please, please.
ସୁକିନ୍ଦାରୁ ଦ୍ୱିଜେନ୍ଦ୍ର କୁମାର ଘୋଷଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।